ଏ ପୁଷ୍କରଣୀର ଷୁଡ଼ଙ୍ଗ ଅଛି। କଲିକତା ଗଙ୍ଗାକୁ ଷୁଡ଼ଙ୍ଗ ଅଛି ଆଜ୍ଞା।
ଏଇଥିରୁ?
ହଁ, ଲକ୍ଷ୍ମୀଧର ପଟ୍ଟନାୟକ କହୁଛି। ଇଏ ହେଲା ସାତ ପୁରୁଷରେ ହେଲା ଇଏ ପୁଷ୍କରଣୀ। ଏ ପୁଷ୍କରଣୀର ଷୁଡ଼ଙ୍ଗ ଅଛି। କଲିକତା ଗଙ୍ଗାକୁ ଷୁଡ଼ଙ୍ଗ ଅଛି ଆଜ୍ଞା।
ଏଇଥିରୁ?
ହଁ। କଲିକତା ଗଙ୍ଗାକୁ ଷୁଡ଼ଙ୍ଗ ଅଛି। ଭାରି ଭାରି ଭକ୍ତମାନେ ଆସି ଏଠି ତୀର୍ଥ କରୁଛନ୍ତି। ଆଉ ବି ଏଠି ସୂର୍ଯ୍ୟ କାରଣ ହେଇପାରୁଛି। ଆଉ ଏଇଭଳି ପରିସ୍ଥିତି ଏ ଜାଗାରେ। ଆଉ ଏଠିକାରେ ବି ଏ ଜାଗାରେ କଇଁଚ, କୁରୁମ କଇଁଚ ଥାନ୍ତି। ତାଙ୍କୁ ବି ଭକ୍ତମାନେ ଆସି ନିଆଁ ପକାନ୍ତି। ନିଆଁ ଖାଆନ୍ତି।
ଏବେ ଅଛନ୍ତି? ଏବେ ଅଛନ୍ତି?
ଅଛନ୍ତି, ଛୋଟ କଇଁଚ ଅଛନ୍ତି।
ଆଚ୍ଛା, ଏଇ ପୁଷ୍କରିଣୀର ନାଁଟା କଣ କହୁଥିଲ?
ଶ୍ୱେତଗଙ୍ଗା।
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 ଆଚ୍ଛା, ଏ କେତେ ଗଭୀର?
ଅନେକ ଗଭୀର। ହଁ, ବହୁତ ଗଭୀର ଆଜ୍ଞା।
ଆଚ୍ଛା, ଏଠି ଲୋକ ଗାଧେଇ ପାରିବେ ନା?
ହଁ, ଗାଧଉଛନ୍ତି। ଏଠିକାର ପୁରା ସୂର୍ଯ୍ୟ କାରଣ ହେଇପାରୁଛି। ଆଉ ଗାଧୁଆ ପାଧୁଆ ଭଲ ମନ୍ଦ କରି ଆପଣମାନେ ଶୌଚ ହେଇକିରି ଯାଇପାରୁଛନ୍ତି। ଏଇଭଳି ପୁରା ପରିସ୍ଥିତି ଏ ଜାଗାରେ ଅଛି।
ଆଚ୍ଛା, ଏଇଥିରେ ମାଛ ଅଛନ୍ତି?
ହଁ ଆଜ୍ଞା।
ମାଛ ଅଛନ୍ତି।
ହଁ।
ଯୋଉ ଏଇଟା କେତେ ମସିହାର ପୋଖରୀ ଜାଣିଛନ୍ତି?
ଏମିତି ଇଏ ମନ୍ଦିର ତିଆରି ହେବା ଦିନ ଠାରୁ ଇଏ ପୋଖରୀ ଅଛି।
ଇଏ କୋଉ ରାଜା କରିଥିଲେ?
ଇନ୍ଦ୍ରଦ୍ୟୁମ୍ନ ରାଜା କରିଥିଲେ।
ରାଜା ଇନ୍ଦ୍ରଦ୍ୟୁମ୍ନ କରିଥିଲେ।
ଆଜ୍ଞା।
ଆଚ୍ଛା, ଯୋଉ ସାଗର ମନ୍ଥନ ବେଳେ ଯୋଉ କଇଁଛ ଥିଲା, ସେଇ କୁର୍ମ କଥା କୁହାଯାଉଛି?
ସେଇ କୁର୍ମ କଇଁଚ।
ଓ, ଏଇଠି ଅଛନ୍ତି?
ଅଛନ୍ତି।
ଏବେ ଆଉ ବାହାରୁ ନାହାନ୍ତି?
ଇଏ ନାହାନ୍ତି, ସବୁ ସରିଗଲେଣି। କଳି ଯୁଗ ହେଲା, ସବୁ ସରିଗଲେଣି। ଆଉ ମଣିଷ ମାଂସ ତ ମଣିଷ ଖାଇଲେଣି, ଆଉ ତାକୁ କିଏ ରଖିଛି ଆଜିକାଲି ଯୁଗରେ? ଆପଣମାନଙ୍କ ପରିସ୍ଥିତି ସମୟ ଆସି ପହଞ୍ଚିଛି। ଆମମାନଙ୍କ ସମୟ ତ ସରିଗଲାଣି। ଆମେମାନେ କେମିତି ତମମାନଙ୍କ କାନ୍ଧରେ ପଳେଇବୁ ବୋଲି ଏ ଜାଗାରେ ଚିନ୍ତା କରୁଛୁ। ଆଉ କିଛି କହିପାରୁନୁ ଆପଣମାନେ।
ମୁଁ ମଉସା ପିଲାଦିନେ ଦିନେ ଆସିଥିଲି, ମୁଁ ଦେଖିଥିଲି, ମୋ କଇଁଛ ବଡ ବଡ ଥିଲେ।
ସେ ଥିଲେ ଯେ ଇଏ ଏବୁକୁ ଏବୁକୁ ତ ଇଏ ଚୋର ରାଜ୍ୟ ହେଲା। ସବୁ ନିଶା ଖାଇ, ଆମ ସରକାର ତ ନିଶା କାଢ଼ିଲେ। ହଁ, ଆନ୍ଧ୍ରା କୁକୁଡ଼ାକୁ ଆସିକା ପଟି ବାଣ୍ଟିଲେ। ଆଉ ସବୁ ତ ତମମାନଙ୍କ ସମୟ ଆସିଲା, ସବୁ ଖାଇଗଲେ, ସବୁ ସାରିଦେଲେ ସଂସାର। ଆଉ ଆମେମାନେ କ'ଣ କହିବୁ, କ'ଣ କରିବୁ ତମମାନଙ୍କୁ?